ପଶ୍ଚିମବଙ୍ଗରେ ବଡ଼ ଧରଣର ଅଗ୍ନିକାଣ୍ଡ, ଜଳିଗଲା 100ରୁ ଅଧିକ ଦୋକାନ। ପଶ୍ଚିମବଙ୍ଗ ହାୱଡ଼ାରେ ଶୁକ୍ରବାର ସକାଳ ସମୟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନିଆଁ ଲିଭାଇବା ପାଇଁ 18ଟି ଦମକଳ ଟିମ୍ କାର୍ଯ୍ୟରତରେ ଲାଗିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ମଙ୍ଗଳହାଟ ବଜାରରେ ନିଆଁ ଲାଗିଥିବା ସୂଚନା ମିଳିଛି। ସେଠାରେ ଅଧିକାଂଶ ପୋଷାକ ଦୋକାନ ଓ ଛୋଟ ପିଲାଙ୍କ ସାମଗ୍ରୀ ଦୋକାନ ଥିବା ସୂଚନା ମିଳୁଛି। ନିଆଁ ଏତେ ଭୟଙ୍କର ଥିଲା ଯେ 100ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି।
अभी 18 numbers of fire tender are working here. नहीं, कोई कैजुअलिटी नहीं है अभी तक, कोई कैजुअलिटी नहीं है, किसी का कोई कुछ नहीं हुआ है। आग बुझ ही गया है, थोड़ा सा है, अभी बुझ जाएगा, ठीक है।
इसमें आग लगने का कोई कारण?
आग लगने का कारण तो अभी नहीं बता सकेंगे, आगे आग बुझा जाएंगे उसके बाद हम लोग देखेंगे क्या हुआ है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।